ହେ ଜଗତର ନାଥ ଜଗନ୍ନାଥ, ଏ ଅଭାବ ଅନଟନ ପରିବାର ସଙ୍ଗକୁ ରୋଗଗ୍ରସ୍ତ ମଣିଷ ମୁଁ, ଚାଲିବାକୁ ଆଉ ପାଦରେ ବଳ ପାଉନି। ଏପଟେ ସାନ ଭାଇର ଚାକିରି ପାଇଁ ଦରକାର 2 ଲକ୍ଷ ଟଙ୍କା। ସକାଳୁ ପହରୁ ଏ ବାବୁ ସେ ବାବୁ, ୟା ଦ୍ୱାର ତା ଦ୍ୱାର ହେଇ ହେଇ ଥକି ପଡ଼ିଲିଣି। ହେଲେ କୋଉଠୁ ଗୋଟିଏ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଆଉ କିଛି କାମ କରୁନି। ହଉ ପ୍ରଭୁ, ଯାହା ତମରି ଇଚ୍ଛା, ରଖିଲେ ରଖିବ, ମାରିଲେ ମାରିବ।
ଏଇ, ତମେ ଆସିଲଣି? ତମେ କେତେବେଳେ ଆସିଲଣି? ସକାଳ ପରେ ଯାଇଛ ଯେ ଦିନ ଆସି ଦିପହର ହେଲାଣି, କିଛି ଖାଇଛ ନା ନାହିଁ?
କାଦମ୍ବିନୀ, ଆରେ ମନର ଅବସ୍ଥାଟା ଯେତେବେଳେ ଭଲ ନାହିଁ, ପେଟକୁ ଆଉ ଭୋକ ଆସୁଛି କୋଉଠୁ?
ଏଇ, ତମେ ଏମିତି କଣ କହୁଛ? ତମ କଥାରେ ମତେ ଯାହା ଲାଗୁଛି ତମେ ବୋଧେ କୋଉଠୁ ଟଙ୍କା ଯୋଗାଡ଼ କରିପାରୁନ।
ଆରେ ଟଙ୍କାଟା ତ ଗଛର ଫଳ ହେଇନି ଯେ ମୁଁ ଯାଇ ତୋଳି ଆଣିଥାନ୍ତି। ସକାଳୁ ପହରୁ କେତେ ଲୋକଙ୍କୁ ଖୁସାମତ କଲି, କେତେ ଅନୁରୋଧ କଲି, ହେଲେ କେହି ମତେ ଟଙ୍କାଟେ ଦବାକୁ ରାଜି ହେଲେନି।
ହେଲେ ମୋ ମନକୁ କାହିଁକି ପାପ ଛୁଉଁଛି, ଯଦି ସୌମିତ୍ର ଚାକିରି ନ ହେଇପାରେ, ଯଦି ସିଏ ଗୋଟେ କିଛି କରିବସେ।
କାଦମ୍ବିନୀ, ଏ କାଦମ୍ବିନୀ, ମୁଁ ତମକୁ କହୁଛି, ଏମିତି ଆଉ ଅଶୁଭ କଥା କେବେ ବି ମୁହଁରେ ଧରିବନି। ଆରେ ତମେ କଣ ଜାଣିନ, ସୌଭାଗ୍ୟ ସୌମିତ୍ରୀ ଏ ଦି ଜଣ ମୋ ଭାଇ ନୁହନ୍ତି, ଏ ଦି ଜଣ ମୋ ପୁଅ, ମୋର ଦିଟା ଆଖି, ମୋର ଦିଟା କଲିଜା। ସେମାନଙ୍କର କିଛି ହେଇଗଲେ ମୁଁ ଜମାରୁ ସହିପାରିବିନି।
ଦେଖ, ମୋ କଥା ତମେ ଜମା ଖରାପ ହବନି। ମୋ ମନକୁ ଯାହା ଆସିଲା କହିଦେଲି। ଏଇ, ଚଉଠୁ ଯେମିତି ହେଲେ ବି ତମେ ଟଙ୍କାଟା ଯୋଗାଡ଼ କର।
ଏ ମନରେ ତ ମୋର ଅନେକ ଆଶା। ସମୟଟା ଯେତେ ଗଡ଼ି ଗଡ଼ି ଚାଲିଛି, ମୋ ମନ ଭିତରର ଅସ୍ଥିରତା ସେତେ ବଢି ବଢି ଚାଲିଛି। ମୁଁ କଣ କରିବି ତମେ କହୁନ? ତା ଛଡା ଆମର ଏ ଶୁଖିଲା ମୁହଁକୁ ଚାହିଁକି କିଏ ବା କାହିଁକି ଆମକୁ ଟଙ୍କା ଦେବ? ଆରେ କଣ ଅଛି ଆମ ପାଖରେ?
ଅଛି, ଅଛି ଆମ ପାଖରେ। କିଛି ନଥିଲେ ବି ଏଇ ଘରଟିଏ ଖଣ୍ଡକ ତ ଅଛି। ତମେ ଗୋଟେ କାମ କର, ମୋ କଥା ମାନି ଏ ଘରର କାଗଜ ପତ୍ର ନେଇ ଭୁବନେଶ୍ୱରରେ ସେ ଯୋଉ ମହାଜନ, ତାଙ୍କରି ପାଖକୁ ଯାଅ। ଆଉ ମୋ ମନ କହୁଛି ସେ ନିଶ୍ଚୟ ତମକୁ ଟଙ୍କା ଦେବେ।
ଆରେ ଏଇଟା ଯେ ଆମର ଶେଷ ସମ୍ବଳ।
କଣ ହେଇଗଲା ସେଇଠି? ଏଇ, ତମେ ପରା କହୁଥିଲ ଏଇ ଦି ଭାଇ ତମର ଭାଇ ନୁହନ୍ତି, ତମର ପୁଅ। ଆଉ ସେଇମାନଙ୍କୁ ମଣିଷ କରିବା ପାଇଁ ତମେ ନିଜେ ଲହୁ ଲୁହାଣ ହେଇଛ, ନିଜ ଜୀବନକୁ ତମେ ମାଟି କରିଦେଇଛ। ଆଉ ଆଜି ପୁଣି ଭାବୁଛ କଣ?
ଆରେ ତମେ ତ କିଛି କମ କରିନ। ବାହାଘର କେଇଟା ଦିନ ନ ଯାଉଣୁ ପିଲାମାନଙ୍କ ନୂଆ ବୋଉ ଡାକରେ ତମେ ଏମିତି ପାଗଳି ହେଇଗଲ ଯେ ମତେ କିଛି ନ ଜାଣି ସିଧା ମେଡିକାଲ ଚାଲିଗଲ, ଆଉ ସେଠାରେ ଯାଇ ନିଜ ମନ ଇଚ୍ଛାରେ ନିଜକୁ ବନ୍ଧ୍ୟା କରିଦେଇ ଚାଲି।
କିଛି କୁହନି ତମେ। ତମକୁ ମୋର ଆଣ ତା ନହେଲେ ମୋ ତ୍ୟାଗର ମୂଲ୍ୟ କିଛି ବି ରହିବନି, କିଛି ବି ରହିବନି।
ଭାଉଜ, ଭାଉଜ।
ଆରେ ସୌମିତ୍ରୀ, କଣ କିଛି କହୁଥିଲ?
ହଁ, ଏ କଣ କହୁଥିଲି କି ସେ ଚାକିରି କଥା, ଭାଇ ଟଙ୍କା ଯୋଗାଡ଼ କଲେ?
ନାଇଁ, ଟଙ୍କା ତ ଯୋଗାଡ଼ ହେଇନି, ହେଲେ ସେଥିପାଇଁ ତମେ ଜମା ଚିନ୍ତା କରିନି। ଯୋଉଠୁ ଯେମିତି ହଉ ତମ ଭାଇ ତମ ପାଇଁ ଟଙ୍କା ଯୋଗାଡ଼ କରିବେ। ଆଉ ଯଦି କିଛି ନ ହବ ତାହେଲେ ଘରଟିଏ ଖଣ୍ଡକ ଆମେ ବିକିଦବା।
ଭାଉଜ ଠିକ କଥା କହୁଛି।
ନାଇଁ ଭାଉଜ ନାଇଁ, ମୋ ଚାକିରି ପାଇଁକି ଏ ଆମ ଘରଟିଏ ଖଣ୍ଡକ ବିକ୍ରି କରି ମୋ ଭାଇ ଭାଉଜକୁ ମୁଁ ବେସାରା କରିପାରିବିନି। ମୁଁ ବୋଧେ ଚାକିରି ନ କରିବି ନାହିଁ, ହେଲେ ମୋର ସେଠି ଘର ଦେଇଦେବି।
ଏ ପାଗଳା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ତୁ ଚାକିରି କରି ଟଙ୍କା ରୋଜଗାର କଲେ ସେଇ ଟଙ୍କାରେ ଆମେ ୟା ଠାରୁ ଗୋଟେ ବଡ ଘର କିଣିଦବା।
ହଁ, ଆମ ଦୁଃଖର ରାତି ଏବେ ପାହିବାକୁ ଯାଉଛି। ଦୁଃଖର ରାତି ପାହିଯିବ, ନୂଆ ସକାଳ ଆସିବ।
ନାଇଁ ଭାଉଜ, ନାଇଁ, ମନଟା ଜମାରୁ ବୁଝୁନି।
ଦେଖ, ଜମା ଅବୁଝା ହବନି।
ମଜା ଭାଇ ଠିକ କଥା କହୁଛି ଭାଉଜ।
ଆରେ ଏଇ, ତୁ ବି ତାରି ଭଳି ଅବୁଝା ହଉଛୁ।
ଆମେ ଅବୁଝା ହଉନୁ ଭାଇ, ଆମେ ସବୁ ବୁଝୁଛୁ। ଏ ଘର ଆମ ପାଇଁ ଘର ନୁହଁ ଭାଇ, ଏ ଘର ଆମ ପାଇଁ ବଡ ଦେଉଳ।
ଆଉ ସେଇ ବଡ ଦେଉଳର ଆମ ବଡ ଭାଇ ହଉଛନ୍ତି ଆମ ପାଇଁ ଜଗନ୍ନାଥ।
ସେ ବଡ ଦେଉଳର ଆମ ଭାଉଜଙ୍କ ପଣତ କାନି ହେଲା ବଡ ଦେଉଳର ନାଟ। ଆଉ ତମେ ଦି ଜଣ ହେଲ ଆମ ଠାକୁର ଆଉ ଠାକୁରାଣୀ।
ସମ୍ପର୍କର ସୁନା ସୁଖ ଆମେ ତ ହେଇଛେ ଗୋପା। ସମ୍ପର୍କର ସୁନା ସୁଖ ଆମେ ତ ହେଇଛେ ଗୋପା।
ଚାଲୁଥିବା
କାହାକୁ ନଥିବ ଡର, ଏ ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର। ଆସୁ ଯେତେ ଝଡ଼, ଆସୁରେ ବରଷା, ଏକ ହୋଇ ଆମେ ସବୁ ସହିବା। ଆସୁ ଯେତେ ଝଡ଼, ଆସୁରେ ବରଷା, ଏକ ହୋଇ ଆମେ ସବୁ ସହିବା।
ଜୀବନର ଗୀତ ଗାଇ
ଏଇଭଳି କିଏ ଗୋଟେ କରିଥାନ୍ତା ଯଦି
ଜୀବନର ଗୀତ ଗାଇ ଚାଲୁଥିବା।
ବାଟ ଯେତେ ଦୂର, ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର। ଲା ଲା ଲା।